ରାଉରକେଲାରେ 5ଟି ସଚିବଙ୍କୁ ତୀବ୍ର ବିରୋଧ। ଶାଗ ମାଛ ଦରରେ ହୋଟେଲ ପାଇଁ ଜମି ଦିଆଯାଇଥିବା ଅଭିଯୋଗରେ ଘେରିଲେ ବିଜେପି କର୍ମୀ। ଗୋ ବ୍ୟାକ୍ ନାରା ଦେବା ପରେ ବିର୍ସା ମୁଣ୍ଡା ଛକରୁ ଟେକି ନେଲା ପୋଲିସ।
ସୁପ୍ରିମକୋର୍ଟଙ୍କ ବଡ଼ ଡିସିଜନ, ଏଣିକି ଏନ୍ଡିଏ ପରୀକ୍ଷାରେ ବସିପାରିବେ ଝିଅ। ରିଟ୍ ପିଟିସନରେ ଶୁଣାଣି କରି ଦୁଇ ଜଣ ଖଣ୍ଡପୀଠର ଫଇସଲା। ସେପ୍ଟେମ୍ବରରେ ହେବାକୁ ଥିବା ପରୀକ୍ଷାକୁ ଲାଗୁ ହେବ ନିଷ୍ପତ୍ତି।
ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲା, କଂଗ୍ରେସ ନେତା ଶଶି ଥରୁରଙ୍କୁ ବଡ଼ ଆଶ୍ୱସ୍ତି। କ୍ଲିନ୍ ଚିଟ୍ ଦେଲେ ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟ। ଆତ୍ମହତ୍ୟା ପାଇଁ ଉସ୍କାଉଥିବାର ଥିଲା ଅଭିଯୋଗ।
ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବାକୁ ପ୍ରୟାସ ଜୋରଦାର। ଏୟାର ଇଣ୍ଡିଆ ବିମାନ ଯୋଗେ କମର୍ସିଆଲ ଫ୍ଲାଇଟ୍ ହେବ ବ୍ୟବହାର। ଏବେ ଯାଏ 1650 ଭାରତୀୟ କାବୁଲସ୍ଥିତ ଦୂତାବାସରେ ମାଗିଛନ୍ତି ସହଯୋଗ।
ରାଜ୍ୟରେ ବ୍ରାଉନ୍ ସୁଗାର ଚାଲାଣ କରିବାର ନୂଆ ଫର୍ମୁଲା। ଜଳେଶ୍ୱରରେ ଚା ପତି ଭିତରୁ ଜବତ ହେଲା ବ୍ରାଉନ୍ ସୁଗର। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଚାଲାଣ ହେଉଥିବା ଅଭିଯୋଗ। ଏସ୍ଟିଏଫ୍ ପକ୍ଷରୁ ତଦନ୍ତ ଜାରି।
ଭିଜିଲାନ୍ସ ଜାଲରେ ପୁରୀ ଶିଳ୍ପ କେନ୍ଦ୍ର ଆଇପିଓ ସୀତାରାମ ସାହୁ। ପୁରୀ କାର୍ଯ୍ୟାଳୟ ସମେତ 5ଟି ଜାଗାରେ ଏକକାଳୀନ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଭୁବନେଶ୍ୱର ନେଇ କରାଯାଉଛି ପଚରାଉଚରା।
ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଉରକେଲାରେ 5ଟି ସଚିବ ଭି।